ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସରଳ ସୁଧ ହିସାବ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ? ରିହାତି। ଦେଖନ୍ତୁ, ରିହାତି ୱାର୍ଡ଼ଟା ଆମକୁ ବୁଝା ପଡ଼େ ରିହାତି କ'ଣ, କିନ୍ତୁ ଯଦି ଆମେ ସିମ୍ପଲି କହିଦେବା କ'ଣ ଡିସକାଉଣ୍ଟ, ପ୍ରାୟ ପିଲା ବୁଝିଯିବେ। ଡିସକାଉଣ୍ଟ ମାନେ କ'ଣ ବୁଝିଯିବେ ନା, ତାର ଯେତିକି ଦାମ ଅଛି ତାଠୁ ଆମକୁ କମ୍ରେ ମିଳିବ। ସେ ଡ୍ରେସ୍ ହଉ, ସେ ପେନ୍ ହଉ, ପେପର୍ କିଛି ବି ହଉ ନା, ଏଠି ଡିସକାଉଣ୍ଟ ଅଛି। କିନ୍ତୁ ରିହାତି କୁହନ୍ତୁ, ରିହାତି କେମିତି ଗୋଟେ ଅଲଗା ଭଳିଆ ଲାଗୁଛି, ମାନେ ବୁଝା ପଡ଼ୁନି। ତ ରିହାତିର ଇଂଲିଶଟା ହେଉଛି ଡିସକାଉଣ୍ଟ। ତ ରିହାତି ମାନେ କ'ଣ? ତାର ଯେଉଁ ଲିଖିତ ମୂଲ୍ୟଟା ଅଛି, ସେହି ଆମର ଗୋଟେ ପ୍ରିଣ୍ଟେଡ଼ ପ୍ରାଇସ୍ ଥାଏ ନା ସବୁ ଜିନିଷରେ, ସେ ପେନ୍ ହଉ କି ବହି ହଉ, ତା ଦେହରେ ଗୋଟେ ପ୍ରିଣ୍ଟ ପ୍ରାଇସ୍, ଲିଖିତ ମୂଲ୍ୟ ଥାଏ। ତ ସେଇ ଲିଖିତ ମୂଲ୍ୟ ଠାରୁ ଯେଉଁ କମ୍ରେ ମିଳିଥାଏ ଆମକୁ, ସେଇଟାକୁ ଆମେ କ'ଣ କହନ୍ତି? ରିହାତି ବୋଲି କହିଥାନ୍ତି ବା ଡିସକାଉଣ୍ଟ ବୋଲି କହନ୍ତି। ହେଲା, ତ ଆଜିର ଟପିକ୍ ହେଉଛି କ'ଣ? ରିହାତି। ରିହାତି କ'ଣ, ଆମେ ତା ବିଷୟରେ ଟିକେ ଭଲ କି ଦେଖିବା। ତ ଲିଖିତ ମୂଲ୍ୟରୁ ଯେତେ କମ୍ ଦରରେ ବିକ୍ରି କରାଯାଏ, ତାକୁ ରିହାତି କୁହାଯାଏ। ସପୋଜ ଗୋଟେ ଜିନିଷର ରେଟ୍ ଅଛି କେତେ? 100 ଟଙ୍କା, କିନ୍ତୁ ତାକୁ ଡିସକାଉଣ୍ଟ ଦିଆହେଇଛି କେତେ ନା 20% ଦିଆହେଇଛି, ଡିସକାଉଣ୍ଟ ଦିଆହେଇଛି ଏବଂ ତାକୁ କ'ଣ 100 ଟଙ୍କା ଜିନିଷକୁ 80 ଟଙ୍କାରେ ବିକ୍ରି କରାହେଉଛି। ଆମର ଯେ 20 ଟଙ୍କାଟା କ'ଣ କମ୍ କରାଗଲା ଲିଖିତ ମୂଲ୍ୟ ଠାରୁ, ଏଇଟାକୁ ହିଁ ରିହାତି କୁହାଯାଏ ବା ଡିସକାଉଣ୍ଟ ବୋଲି କୁହାଯାଏ। ବୁଝିହେଲା? ରିହାତି କ'ଣ ନା ଲିଖିତ ମୂଲ୍ୟରୁ ଯେତିକି କମ୍ ଦରରେ ବିକ୍ରି କରାଯାଏ, ସେଇ ଆମାଉଣ୍ଟ ବା ସେଇ ପରିମାଣଟାକୁ କ'ଣ କୁହାଯାଏ? ରିହାତି ବୋଲି କୁହାଯାଏ। ହେଲା, ଏଣୁ ରିହାତି କେମିତି ବାହାରିବ ନା ଲିଖିତ ଦର ମାଇନସ୍ ବିକ୍ରି ଦର। ତ ରିହାତିଟା କେତେ ଅଛି ଆମେ କେମିତି ଜାଣିବା? ଆମର ଯାହା ଲିଖିତ ବା ପ୍ରିଣ୍ଟେଡ଼ ପ୍ରାଇସ୍ ଯାହା ଥିଲା, ଲିଖିତ ମୂଲ୍ୟ ଯାହା ରହିଛି, ସେଥିରୁ ଆମେ କ'ଣ କରିବା? ଯେତିକି ଟଙ୍କାରେ ବିକ୍ରି ହେଲା, ଯଦି ତାକୁ ମାଇନସ୍ କରିଦେବା, ତାହେଲେ ରିହାତି କେତେ ଅଛି ଆମେ ପାଇପାରିବା। ଦେଖନ୍ତୁ, ମନେକର ଗୋଟେ ଲିଖିତ ମୂଲ୍ୟ ଥିଲା କେତେ? 100 ଟଙ୍କା ଅଛି, କିନ୍ତୁ ବିକ୍ରି ହେଇଛି କେତେ? 85 ଟଙ୍କାରେ। ବୁଝିହେଲା? ତ ରିହାତି କେତେ ଅଛି? ଆମେ ଯଦି ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟଟା ଫେଡ଼ିଦେବା, ଲିଖିତ ଅଛି କେତେ? 100 ଟଙ୍କା ଅଛି, କିନ୍ତୁ ତାକୁ ବିକ୍ରି କରାହେଇଛି କେତେ ନା 85 ଟଙ୍କା ଦରରେ ବିକ୍ରି କରାହେଇଛି। ତାହେଲେ ଲିଖିତ କେତେ, ତାହେଲେ ଆମ ରିହାତି କେତେ ବା ଡିସକାଉଣ୍ଟ କେତେ କରାଗଲା ନା 15 ଟଙ୍କା ଡିସକାଉଣ୍ଟ କରାଗଲା ବୋଲି ଜାଣିଲେ କେମିତି? ନା ଲିଖିତ ମୂଲ୍ୟ ଥିଲା 100 ଟଙ୍କା ଥିଲା, କିନ୍ତୁ ବିକ୍ରି ହେଇଛି କେତେ ନା 85 ଟଙ୍କାରେ ବିକ୍ରି ହେଇଛି। ତେଣୁ 100 ଟଙ୍କାରୁ ଯଦି ଆମେ 85 ଟଙ୍କା ମାଇନସ୍ କରିଦେଉଛନ୍ତି, ତାହେଲେ ଆମର ବାହାରୁଛି କେତେ? 15 ଟଙ୍କା ବାହାରୁଛି। ତ ଏଇ 15 ଟଙ୍କାଟା ହେଉଛି କ'ଣ? ଏଇଟା ହେଉଛି ଡିସକାଉଣ୍ଟ ବା ରିହାତି। ହେଲା, ଆଉ ବିକ୍ରି ଦର କେମିତି ବାହାରିବ? ଗୋଟେ ଜିନିଷର ବିକ୍ରି ମୂଲ୍ୟ କେମିତି ପାଇବା ନା ସପୋଜ ଆମକୁ ରିହାତି ଦେଇଛି, ମାନେ ଡିସକାଉଣ୍ଟ କେତେ ଟଙ୍କା ଦେଇଛି ଏବଂ ପ୍ରିଣ୍ଟେଡ଼ ପ୍ରାଇସ୍ ବା ଲିଖିତ ମୂଲ୍ୟ, ସେଇ ଜିନିଷ ଉପରେ ଯେଉଁ ଲିଖିତ ମୂଲ୍ୟ ଦେଇଛି ଏବଂ ରିହାତିଟା ଦେଇଛି, ତାହେଲେ ବିକ୍ରି ଦର କେମିତି ପାଇବା ନା ଲିଖିତ ମୂଲ୍ୟରୁ କେତେରେ ବିକ୍ରି ହେବ ନା ଲିଖିତ ମୂଲ୍ୟ ହେଇଛି, ତା ଦେହରୁ ଯେତିକି ରିହାତି ଦେଇଛି ସେଇଟା କମ୍ରେ ବିକ୍ରି ହେବ। ହେଲା, ତ ଆମେ କ'ଣ କରିବା? ଲିଖିତ ମୂଲ୍ୟରୁ ଯଦି କ'ଣ ରିହାତିଟାକୁ ମାଇନସ୍ କରିବା, ତାହେଲେ ଆମେ ବିକ୍ରି ମୂଲ୍ୟଟା ପାଇପାରିବା। ହେଲା, ଆଉ ରିହାତିଟାକୁ ସବୁବେଳେ କ'ଣ ଶତକଡ଼ାରେ ପ୍ରକାଶ କରାଯାଇଥାଏ। ମନେକର ଆପଣ ଯେଉଁ ଡିସକାଉଣ୍ଟ କେତେ, 10% ଡିସକାଉଣ୍ଟ, 50% ଡିସକାଉଣ୍ଟ କିମ୍ବା 20%, ସବୁବେଳେ ପରସେଣ୍ଟ ବା ଶତକଡ଼ାରେ ଲେଖା ହେଇଥାଏ। କେଉଁଟା? ରିହାତିଟା ଯେ ଏତିକି ପରସେଣ୍ଟ, ମାନେ 100, ମନେକର 5% ମାନେ କ'ଣ 100 ଟଙ୍କାରେ 5 ଟଙ୍କା ରିହାତି ରହୁଛି, ଯେଉଁଟା 5% ଡିସକାଉଣ୍ଟ କୁହାଯାଏ। ହେଲା, ତ ବସ୍ତୁର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ କମ୍ କରାଯାଇଥିବା ପରିମାଣକୁ ରିହାତି ବା ଡିସକାଉଣ୍ଟ ବୋଲି କୁହାଯାଏ। ବୁଝିହେଲା ଜିନିଷଟା ଯେ ଡିସକାଉଣ୍ଟ ବା ରିହାତିଟା କ'ଣ? ଆମର ଯାହା ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ, ଆମର ସବୁବେଳେ ଆପଣ ଷ୍ଟିକରରେ ଦେଖିଥିବେ, ଯେକୌଣସି ଜିନିଷ, ଡ୍ରେସ୍ ହଉ, ଟିଭି ହଉ, ଫ୍ରିଜ୍ ହଉ, କିଛି ବି ହଉ, ତାପରେ ଗୋଟେ ଷ୍ଟିକର ଥିବ, ସେଥିରେ ତାର ରେଟ୍ ଲେଖା ହେଇଥାଏ ବା ମୂଲ୍ୟଟା ଲେଖା ହେଇଥାଏ। ହେଲା, ତା ଉପରେ ଯେତିକି ଟଙ୍କା କମ୍ କରାଯାଏ, ଲିଖିତ ମୂଲ୍ୟ ଯେଉଁ ରେଟ୍ଟା ତା ଉପରେ ପ୍ରିଣ୍ଟେଡ଼ ହେଇଛି ବା ଲେଖାଯାଇଛି, ତା ଉପରେ ଆମେ ଯେତିକି ଟଙ୍କା ଦୋକାନୀ ଆମକୁ କମ୍ କରିଥାଏ, ସେଇ ପରିମାଣର ଟଙ୍କାଟା କ'ଣ କୁହାଯାଏ? ରିହାତି ବା ଡିସକାଉଣ୍ଟ ବୋଲି କୁହାଯାଏ। କ୍ଲିଅର ହେଲେ? ତାପରେ ଦେଖ, ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟରୁ ଯଦି ଆମେ କ'ଣ କରିବା, ରିହାତିଟାକୁ ମାଇନସ୍ କରିବା, ତାହେଲେ ବିକ୍ରି ମୂଲ୍ୟ ପାଇବା। ସପୋଜ ଆମକୁ ଦେଇଛି ଗୋଟେ ଏକ୍ଜାମ୍ପଲ୍, ଗୋଟେ ଜିନିଷର ପ୍ରିଣ୍ଟେଡ଼ ପ୍ରାଇସ୍ ଦେଇଛି କେତେ? 60 ଟଙ୍କା, ଏବଂ ତାର ବିକ୍ରି ମୂଲ୍ୟ ବି ଦେଇଛି କେତେ ନା 45 ଟଙ୍କା। ତାହେଲେ ଆମକୁ ପଚାରିବ ଡିସକାଉଣ୍ଟ ବା ରିହାତିଟା କେତେ? ବୁଝିହେଲା? 60 ଟଙ୍କା ଜିନିଷଟାକୁ ଯଦି 45 ଟଙ୍କାରେ ବିକ୍ରି କରାହେଉଛି, ତାହେଲେ ସେଥିରେ ରିହାତି ରହିଛି। କାହିଁକି? ଯେଉଁଟା ଲିଖିତ ମୂଲ୍ୟଟା ଆମେ କ'ଣ କରନ୍ତି, ଲିଖିତ ମୂଲ୍ୟକୁ ଯେତିକି ଟଙ୍କା କମ୍ କରିକି ବିକ୍ରି କରନ୍ତି, ସେଇ ପରିମାଣଟାକୁ ହିଁ ରିହାତି ବୋଲି କୁହାଯାଏ। ହେଲା, ତ ରିହାତିଟା କେମିତି ବାହାରିବ ନା ଲିଖିତ ମୂଲ୍ୟ ଯାହା ଅଛି ତା ଦେହରୁ ଯଦି ବିକ୍ରି ମୂଲ୍ୟ ଫେଡ଼ିଦେବା, ଆମେ ରିହାତି ପାଇପାରିବା। କିମ୍ବା ଆମକୁ ଲିଖିତ ମୂଲ୍ୟ ରିହାତି ମୂଲ୍ୟ ଦେଇଛି, ଆମେ ବିକ୍ରି ମୂଲ୍ୟ କେମିତି ପାଇବା ନା ଲିଖିତ ମୂଲ୍ୟରୁ ଯଦି ଆମେ ରିହାତି ଫେଡ଼ିଦେବା, ତାହେଲେ ବିକ୍ରି ମୂଲ୍ୟ ପାଇବା। ହେଲା, ରିହାତିକୁ ସାଧାରଣତଃ ବସ୍ତୁର ଲିଖିତ ମୂଲ୍ୟର ଶତକଡ଼ା ରୂପେ ପ୍ରକାଶ କରାଯାଏ। ରିହାତିଟା କ'ଣ? ବସ୍ତୁର ଲିଖିତ ମୂଲ୍ୟର ଶତକଡ଼ା। ଆମର ଯେତିକି ଲିଖିତ ମୂଲ୍ୟ ଅଛି, ରିହାତିଟା କାହା ଉପରେ ହିସାବ କରାହେବ? ମନେକର ଗୋଟେ ଜିନିଷର ଲିଖିତ ମୂଲ୍ୟ ରହିଛି କେତେ? ସପୋଜ ରହିଛି 50 ଟଙ୍କା ଲିଖିତ ମୂଲ୍ୟ। ସିଏ ଦେଇଛି ଡିସକାଉଣ୍ଟ, ତା ଦେହରେ କ'ଣ 10% ଦେଇଛି ବା 10%। ତାହେଲେ ଆମେ ସେ 10% କାହା ଉପରେ ହିସାବ କରିବା? ଯାହା ଲିଖିତ ମୂଲ୍ୟ ଅଛି, ସେ 50 ଟଙ୍କା ଉପରେ ହିସାବ କରିବା। 50 ଟଙ୍କା ଉପରେ 10% ଯେତିକି ହେଲା, ତା ଦେହରେ ଆମେ କ'ଣ କରିବା? 50ରୁ ସେତିକି ମାଇନସ୍ କଲେ ବିକ୍ରି ମୂଲ୍ୟଟା ଯାଇକି ଆମେ ପାଇପାରିବା। ଶତକଡ଼ା ରିହାତି କେମିତି ବାହାରିବ ନା, ଯେତିକି ରିହାତି ଅଛି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ହେଲେ ଆମେ ଶତକଡ଼ା ରିହାତି ପାଇପାରିବା। ରିହାତି ବାଇ କେଉଁଟା? ଆମର ଯେଉଁଟା ରହିଲା କ'ଣ ଲିଖିତ ମୂଲ୍ୟ ଇଣ୍ଟୁ 100 ହେଲେ ପାଇବା ଶତକଡ଼ା ରିହାତି ହେଲା। ମୁଁ ଭାବୁଛି ପିଲାମାନେ, ରିହାତି କ'ଣ ସମସ୍ତେ ବୁଝିପାରିଥିବେ ଯେ ରିହାତି ଜିନିଷଟା କ'ଣ। ସିମ୍ପଲ୍ ଜିନିଷ। ଗୋଟିଏ ଜିନିଷର ଦାମ ଯେତିକି ଫିକ୍ସ କରାହେଇଛି, ମାନେ ଯେତିକି ଲେଖାଯାଇଛି, ତାଠୁ ଯେତିକି ଟଙ୍କା କମ୍ କରିକି ବିକ୍ରି କରାଯାଏ ବା ଗ୍ରାହକକୁ ଦିଆଯାଏ, ସେଇ ଜିନିଷଟାକୁ ରିହାତି ବୋଲି କୁହାଯାଏ। କ୍ଲିଅର? ଆମେ ବର୍ତ୍ତମାନ ଦେଖିବା ଉଦାହରଣ 8। କ'ଣ ଦେଇଛି? ଗୋଟିଏ ବିଜୁଳି ପଙ୍ଖାର ଲିଖିତ ମୂଲ୍ୟ 555 ଟଙ୍କା। ଶୀତଦିନ ଯୋଗୁଁ ଜଣେ ଦୋକାନୀ 10% ରିହାତିରେ ପଙ୍ଖା ବିକ୍ରି କରିବାକୁ ସ୍ଥିର କଲେ। ତେବେ ପଙ୍ଖାଟି କିଣିବା ପାଇଁ କେତେ ଦାମ ଦେବାକୁ ହେବ? ଦେଖନ୍ତୁ, ଗୋଟିଏ ପଙ୍ଖାର ଲିଖିତ ମୂଲ୍ୟ ବା ପ୍ରିଣ୍ଟେଡ୍ ପ୍ରାଇସ୍ ରହିଛି କେତେ? 555 ଟଙ୍କା। ତା ଦେହରେ ସେ ରିହାତି ଦେଇଛି କେତେ? 10% ହେଲା। 10% ରିହାତି ଦେଇଛି। ତ ଆମେ କ'ଣ କରିବା ନା, ଲିଖିତ ମୂଲ୍ୟରୁ ଯଦି ରିହାତିର ପରିମାଣଟାକୁ ମାଇନସ୍ କରିବା, ତାହେଲେ ପାଇପାରିବା ଯେ ଜିନିଷଟିର ବିକ୍ରି ମୂଲ୍ୟ କେତେ। କାହିଁକିନା ସେ ଯେଉଁଟା ରିହାତି ମାନେ କ'ଣ? ଛାଡ଼, ଏତିକି ଟଙ୍କା ଛାଡ଼ ଦିଆଯିବ। ଏଠି ଆମକୁ ଦେଇଛି କ'ଣ ନା 10% ରିହାତି ଦେଇଛି। ତାହେଲେ ରିହାତିଟା କାହା ଉପରେ ହିସାବ କରାଯାଏ ନା, ରିହାତିଟା ମନେ ରଖିଥାନ୍ତୁ, ସବୁବେଳେ ଲିଖିତ ମୂଲ୍ୟ ଉପରେ ହିଁ ହିସାବ କରାଯାଏ। ବୁଝିହେଲା? ତ ଲିଖିତ ମୂଲ୍ୟ ଗୁଣନ 10%। ତ ଯେଉଁଟା 10% ଆମେ କହୁଛନ୍ତି, ତାକୁ ଆମେ ଯଦି ସଂଖ୍ୟାରେ ଲେଖିବା କେମିତି ହେବ ନା 10 ବାଇ 100 ବା 10 ବାଇ 100। ଆମେ ଯେତିକି ପରସେଣ୍ଟ କହୁଛନ୍ତି, ମନେକର 50%, ସେଟା ଯଦି ଆମେ ଲେଖିବା କେମିତି ଲେଖିବା ନା 50 ବାଇ 100। ଏଠି ସେମିତି 10% ଅଛି ମାନେ କ'ଣ 10 ବାଇ 100। ତ ଲିଖିତ ମୂଲ୍ୟର 10% ମାନେ କ'ଣ? ଲିଖିତ ମୂଲ୍ୟ ଗୁଣନ 10%। ତ ଲିଖିତ ମୂଲ୍ୟ ଗୁଣନ 10% ମାନେ କ'ଣ? 10 ବାଇ 100। ତ ଲିଖିତ ମୂଲ୍ୟ ଅଛି କେତେ? 555 ଟଙ୍କା ଗୁଣନ 10 ବାଇ 100। ତ 555 ଗୁଣନ 10 ବାଇ 100 ହେଲେ କେତେ ହେବ? ଯେଉଁଟା 10 ବାଇ 100, 10 10 10, ଏ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ କାଟିଦେଲେ 1 ବାଇ 10 ରହିଲା। ତ 555 ଗୁଣନ 1 ବାଇ 10 ହେଲେ କେତେ ହେବ? 555 ବାଇ 10। ତ ଏଠି ଦେଖନ୍ତୁ, ଆମର ଗୋଟେ ତଳେ କ'ଣ ଅଛି? ଗୋଟିଏ ଶୂନ ଅଛି। ଉପରେ ସେମିତି କ'ଣ ହେବ ନା ଗୋଟିଏ ସଂଖ୍ୟା ଛାଡ଼ିକି, ଡାହାଣ କଡ଼ୁ ଗୋଟିଏ ସଂଖ୍ୟା ଛାଡ଼ିକି ଶୂନ ଦେବା। ତ କ'ଣ ହେବ? 55 ଟଙ୍କା 50 ପଇସା ହେବ। କ'ଣ ଏଇଟା ହେଉଛି 10%, ମାନେ ଏତିକି ରିହାତି। 555 ଟଙ୍କାରେ 10% ରିହାତି ମାନେ ରିହାତିର ମୂଲ୍ୟଟା କେତେ ହେଲା ନା 55 ଟଙ୍କା 50 ପଇସା। ତ ଆମକୁ ଲିଖିତ ମୂଲ୍ୟ ଦେଇଥିଲା କେତେ ନା 555 ଟଙ୍କା। ରିହାତି କେତେ ଟଙ୍କା ଅଛି ତା ଉପରେ? 10% ଅଛି। ତ 10%ର ମୂଲ୍ୟଟା କେମିତି ନା ଲିଖିତ ମୂଲ୍ୟ ଉପରେ 10%, ମାନେ ଲିଖିତ ମୂଲ୍ୟ ଗୁଣନ 10% ହେଲେ କେତେ ହେଲା ନା 55 ଟଙ୍କା 50 ପଇସା। ତ ବିକ୍ରି ମୂଲ୍ୟ କେମିତି ବାହାରିବ ନା ଲିଖିତ ମୂଲ୍ୟରୁ ଆମେ ଯଦି ରିହାତିକୁ ମାଇନସ୍ କରିବା, ତାହେଲେ ଆମେ କ'ଣ ପାଇପାରିବା? ବିକ୍ରି ମୂଲ୍ୟ ପାଇପାରିବା। ବୁଝି ହେଉଛି? ତ 555 ଟଙ୍କା ହେଲା ଲିଖିତ ମୂଲ୍ୟ, ମାଇନସ୍ 55 ଟଙ୍କା 50 ପଇସା ହେଲେ କେତେ ହେବ? 499 ଟଙ୍କା 50 ପଇସା ହେବ। ତା ମାନେ ସେଇ ପଙ୍ଖାଟି କିଣିବା ପାଇଁ କେତେ ଦାମ ଦେବାକୁ ହେବ ନା 499 ଟଙ୍କା 50 ପଇସା ଦେବାକୁ ହେବ। ବର୍ତ୍ତମାନ ଦେଖିବା ଉଦାହରଣ 9। ଜଣେ ଜୋତା ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ନେଲେ। ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କଲେ? ତ ଏଠି କ'ଣ କରିଛି ନା ଆମକୁ ଜିନିଷର ଲିଖିତ ମୂଲ୍ୟ ଦେଇଛି, ଜିନିଷର ବିକ୍ରି ମୂଲ୍ୟ ଦେଇଛି। ବୁଝ, ଲିଖିତ ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ଅଛି। ତ ଆମେ ରିହାତି କେମିତି ପାଇବା ନା ଯାହା ଲିଖିତ ମୂଲ୍ୟ ଥିଲା ସେଥିରୁ ଯଦି ଆମେ ବିକ୍ରି ମୂଲ୍ୟ ଫେଡ଼ିଦେବା, ଯେତିକି ହେଲା ସେଇଟା ହେଲା ରିହାତି। ଏବଂ ଆମକୁ କ'ଣ ରିହାତି ପଚାରିନି, ଶତକଡ଼ା କେତେ ରିହାତି। ତ ରିହାତିର ଶତକଡ଼ାଟା କେମିତି ବାହାରିବ ନା ଯେତିକି ରିହାତି ହରଣ କ'ଣ ଯେତିକି ଲିଖିତ ମୂଲ୍ୟ ଗୁଣନ 100। ଜିନିଷଟା କ୍ଲିଅର ହୁଅ। ଦେଖ, ଆମକୁ ଦେଇଛି କ'ଣ? ଲିଖିତ ମୂଲ୍ୟ ଦେଇଛି, ବିକ୍ରି ମୂଲ୍ୟ ଦେଇଛି। ଆମକୁ ପଚାରିଛି ଶତକଡ଼ା ରିହାତି କେତେ। ତ ଆମେ କ'ଣ କରିବା? ପ୍ରଥମେ ରିହାତିଟା ବାହାର କରିବା। ରିହାତି ବାହାର କଲା ପରେ ଯାଇକି ଆମେ ଶତକଡ଼ା ରିହାତି ବାହାର କରିପାରିବା। ବୁଝି ହେଉଛି? ତ ଆମକୁ ଦେଇଛି କ'ଣ? ଜୋତାର ଲିଖିତ ମୂଲ୍ୟ 250 ଟଙ୍କା, ବିକ୍ରି ମୂଲ୍ୟ 220 ଟଙ୍କା। ତାହେଲେ ରିହାତିର ପରିମାଣ କେତେ ହେବ ନା ଲିଖିତ ମୂଲ୍ୟରୁ ଆମେ ବିକ୍ରି ମୂଲ୍ୟକୁ ବିୟୋଗ କରିବା ବା ମାଇନସ୍ କରିବା। ତ ଲିଖିତ ମୂଲ୍ୟ କେତେ ଅଛି ନା 250 ଟଙ୍କା। ଲିଖିତ ମୂଲ୍ୟ ରହିଲା କେତେ? 250 ଟଙ୍କା। ବିକ୍ରି ମୂଲ୍ୟ ରହୁଛି କେତେ? 220 ଟଙ୍କା ହେଲା। ତ ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ଲିଖିତ ମୂଲ୍ୟ ହେଲା 250 ମାଇନସ୍ 220 କେତେ? 30 ଟଙ୍କା ହେବ। ଏଇଟା ହେଲା କ'ଣ? ରିହାତିର ମାନେ ରିହାତି ଅଛି ଯେଉଁଟା 250 ଟଙ୍କା ଜିନିଷରେ ରିହାତି କେତେ ଥିଲା? 30 ଟଙ୍କା। କିନ୍ତୁ ଆମକୁ କୋଶ୍ଚିନ୍ କ'ଣ ପଚାରିଛି ନା ଶତକଡ଼ା ରିହାତି କେତେ? ତ ଶତକଡ଼ା ରିହାତି କେମିତି ପାଇବା ନା ରିହାତି ଯାହା ଅଛି ବାଇ ମୂଳ ମୂଲ୍ୟ, ଯେଉଁଟା ଲିଖିତ ମୂଲ୍ୟ, ଗୁଣନ 100। ଯେମିତିକି ଆମେ ପୂର୍ବଟାରେ ବାହାର କରୁଥିଲେ ଯେଉଁ ସୁଧର ଯେଉଁଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଏମିତି ବାହାରିଥିଲା, ସୁଧ ବାଇ ଆମର ଥିଲା କ'ଣ? କିଣା ମୂଲ୍ୟ ଇଣ୍ଟୁ 100। ଏଠି ସେମିତି ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ତ ରିହାତି କେତେ ଟଙ୍କା ବାହାରିଲା ଆମର? 30 ଟଙ୍କା। ଲିଖିତ ମୂଲ୍ୟ କେତେ ଥିଲା? 250 ଟଙ୍କା ଗୁଣନ 100। ତ ଏଠି ଦେଖନ୍ତୁ, 30 ବାଇ 250 ଅଛି। ତ 30ରେ ଗୋଟେ ଶୂନ, 250ରେ ଗୋଟେ ଶୂନ ଆମେ କାଟିଦେଲେ। ଆଉ ରହିଲା କେତେ? 3 ବାଇ 25। 25କୁ 100ରେ କାଟିଲେ କେତେ? 4 ହେବ। 3 ଏଠି ରହିଲା 3, ସେଠି ରହିଲା 4, କେତେ? 12। ତାମାନେ ଦୋକାନୀ ଜିନିଷଟିକୁ କେତେ ପରସେଣ୍ଟ ରିହାତି ଦେଇଛନ୍ତି ନା 12% ରିହାତିରେ ଜୋତା ବିକ୍ରି କଲେ। ବୁଝିହେଲା? କ୍ଲିଅର? ପିଲାମାନେ, ଆମେ ଏକ୍ଜାମ୍ପଲକୁ ପ୍ରାକ୍ଟିସ୍ କଲେ, ତାକୁ ବୁଝିବାକୁ ଚେଷ୍ଟା କଲେ। ମୁଁ ଭାବୁଛି ସମସ୍ତେ ଅଲରେଡ଼ି କ୍ଲିଅର ହେଇଯାଇଥିବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 8.4କୁ ସମାଧାନ କରିବା। ହେଲା ତ ନମ୍ବର 1 ଦେଖନ୍ତୁ କ'ଣ ରହିଛି। ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ତୁମେ ଯାହା ଭାବୁଛ ସେଗୁଡ଼ିକୁ ଲେଖ। ତ ଦେଖନ୍ତୁ, ଆମେ ଗୋଟେ କୋଶ୍ଚିନ୍ ଦେଇଛି ଜଷ୍ଟ ଚେକ୍ କରିବା ପାଇଁ। ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ଜଣେ ଦୋକାନୀ ଡିସକାଉଣ୍ଟ କାହିଁକି ଦିଏ? ଦେଖନ୍ତୁ, ଯେତେବେଳେ ପର୍ବପର୍ବାଣୀ ଆସିଥାଏ, ସେତେବେଳେ ସବୁ ଡିସକାଉଣ୍ଟ ଆସିଥାଏ। ଡିସକାଉଣ୍ଟ କାହିଁକି ଦିଆଯାଇଥାଏ ନା ଡିସକାଉଣ୍ଟ ରିହାତି ଦେବା ଦ୍ୱାରା ଦୋକାନୀ କ'ଣ କରେ ନା ମାକ୍ସିମମ୍ ମାନେ ସବୁ ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ସିଏ କ'ଣ କରନ୍ତି ନା ରିହାତି ଦେଇଥାନ୍ତି। ଯଦି ତାଙ୍କ ଆଡ଼କୁ ଗ୍ରାହକମାନେ ସବୁ ଆକୃଷ୍ଟ ହେଲେ ବା ଗ୍ରାହକମାନେ ତାଙ୍କ ଡିସକାଉଣ୍ଟଟାକୁ ପସନ୍ଦ କରିକି ତାଙ୍କ ପାଖକୁ ଆସିଲେ, ଅଟୋମେଟିକ୍ ତାଙ୍କର ବେପାର ମଧ୍ୟ ଅଧିକା ହେବ, ଯାହାଫଳରେ ତାଙ୍କ ଲାଭ ବି ଅଧିକା ହେବ। ସେଥିପାଇଁ ସେମାନେ କ'ଣ କରନ୍ତି ନା ରିହାତି ଦେଇଥାନ୍ତି। ଆଉ ଗୋଟେ ଜିନିଷ କ'ଣ, ଯଦି ମନେକର ଗୋଟେ ଜିନିଷ, ଗୋଟେ ଲୁଗା ଦୋକାନ, ସପୋଜ ଗୋଟେ ଲୁଗା ଦୋକାନୀ କ'ଣ କରିଛନ୍ତି ନା ତାଙ୍କ ପାଖେ ବହୁତ ଗୁଡ଼ିଏ ପୁରୁଣା ଜିନିଷ ରହିଯାଇଛି, ଷ୍ଟକ୍ ମାଲ ରହିଯାଇଛି। ତ ସେ ଜିନିଷ ଗୁଡ଼ାକ ବିକ୍ରି ହେଇପାରୁନି। ସିଏ କ'ଣ କରିବେ? ଯଦି ସେଇ ଜିନିଷଟା ଯେଉଁଟା 100 ଟଙ୍କା ଥିଲା, ତାକୁ 80 ଟଙ୍କା କରିଦେବେ, ତାହେଲେ ଲୋକ ବାଡ଼ିଆ ପିଟା ହେଇକି ନେଇଯିବେ। ତ ସେଥିପାଇଁ ଯେତେବେଳେ ପୁରୁଣା ଜିନିଷ ଅଧିକ ରହିଯାଏ, ସେ ପୁରୁଣା ଜିନିଷକୁ ସବୁ ଷ୍ଟକ୍ ଖାଲି କରିବା ପାଇଁ ମଧ୍ୟ କ'ଣ କରନ୍ତି ଦୋକାନୀମାନେ ନା ରିହାତି ଦେଇଥାନ୍ତି। ଏଇସବୁ ବେସିକାଲି ଏଇ ଦୁଇଟା ଜିନିଷ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ତାଙ୍କ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ବା ଆକୃଷ୍ଟ କରିବା ପାଇଁ କରନ୍ତି। ଏବଂ ଯଦି ପୁରୁଣା ମାଲ ଅଧିକ କିଛି ରହିଥାଏ, ତାହେଲେ ମଧ୍ୟ ସେ ରିହାତି ଦେଇଥାନ୍ତି। ବର୍ତ୍ତମାନ ଦେଖିବା ନମ୍ବର 2। ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକଙ୍କୁ ସେ ସାଇକେଲଟି କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? କୋଶ୍ଚିନ୍ଟା ଭଲ କି ବୁଝନ୍ତୁ। କ'ଣ ହେଇଛି ନା ଛୋଟ ପିଲାଙ୍କ ପାଇଁ ଥିବା ଯେଉଁ ସାଇକେଲ, ସେ ସାଇକେଲର ଲିଖିତ ମୂଲ୍ୟ କେତେ ଥିଲା ନା 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ କ'ଣ କଲେ ନା 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତାହେଲେ ଜଣେ ଗ୍ରାହକ ସେ ସାଇକେଲଟିକୁ କେତେ ଦାମରେ କିଣିବା ବା କେତେ ଦାମ ଦେବାକୁ ପଡ଼ିବ? ତାମାନେ କ'ଣ? ସାଇକେଲର ଲିଖିତ ମୂଲ୍ୟ ଦେଇଛି, ରିହାତି ଦେଇଛି, ବିକ୍ରି ମୂଲ୍ୟ ପଚାରିଛି। ବୁଝିହେଲା? ସାଇକେଲ କ'ଣ ଦେଇଛି? ଲିଖିତ ମୂଲ୍ୟ ଦେଇଛି କେତେ? 1680 ଟଙ୍କା। ଆଉ ରିହାତି ଦେଇଛି କେତେ? 20% ଦେଇଛି ରିହାତି। ତାହେଲେ ବିକ୍ରି ମୂଲ୍ୟ କେତେ ବୋଲି ଆମକୁ ପଚାରିଛି। ଏଠି କ'ଣ 20% ରିହାତି ଦେଇଛି। ଯଦି 20%ର ମୂଲ୍ୟଟା ଆମେ ପାଇଯିବା, 20%ଟା କେତେ ଟଙ୍କା, ତାହେଲେ ଆମେ କ'ଣ କରିବା ନା ଲିଖିତ ମୂଲ୍ୟରୁ 20%ର ଯେତିକି ଟଙ୍କା ତାକୁ ମାଇନସ୍ କରିଦେଲେ ଯେତିକି ହେଲା, ସେଇଟା ହେଉଛି ସାଇକେଲର କ'ଣ ବିକ୍ରି ମୂଲ୍ୟ ହେବ ବା ଜଣେ ଗ୍ରାହକ କିଣିବା ପାଇଁ ସେତିକି ଟଙ୍କା ଦେବ। ତ ଦେଖନ୍ତୁ କ'ଣ ରହିଛି। ସାଇକେଲର ଲିଖିତ ମୂଲ୍ୟ ହେଲା କେତେ? 1680 ଟଙ୍କା। ଦଶହରା ଉପଲକ୍ଷେ ରିହାତି ଅଛି କେତେ? 20%। ତ ରିହାତି ଯେଉଁ 20%ଟା, ସେଇଟା କେତେ ଟଙ୍କା? ବୁଝିହେଲା? ତ 20% ଆମେ କାହା ଉପରେ ହିସାବ କରିବା? ଆମେ ଏକ୍ଜାମ୍ପଲ୍ ଅଲରେଡ଼ି ପଢ଼ିଛନ୍ତି ୟା ପୂର୍ବରୁ ନା ରିହାତିଟା ଆମେ କ'ଣ ଲିଖିତ ମୂଲ୍ୟ ଉପରେ ହିସାବ କରିବା। ତ ଲିଖିତ ମୂଲ୍ୟର 20%। ବୁଝିହେଲା? ଲିଖିତ ମୂଲ୍ୟର 20% ମାନେ କ'ଣ? ଲିଖିତ ମୂଲ୍ୟ ଗୁଣନ 20%। ତ 1680ର 20%, 1680ର 20% ମାନେ କ'ଣ? 1680 ଗୁଣନ 20 ବାଇ 100 ହେଲା। ତ 20ରେ ଗୋଟେ ଶୂନ ଅଛି, 100ରେ ଗୋଟେ ଶୂନ କଟିଗଲା। ତାପରେ 1680ରେ ଗୋଟେ ଶୂନ, ଏଠି ଆଉ ଗୋଟେ ଶୂନ ଥିଲା, 100ରେ କଟିଗଲା। ରହିଲା କେତେ? 168 ଗୁଣନ 2 କେତେ ହେବ? 336 ଟଙ୍କା।
ତା ମାନେ ସେ ଯେଉଁ ସାଇକେଲ ଉପରେ 20% ଡିସକାଉଣ୍ଟ ବା ରିହାତି ଥିଲା, ସେଇଟା କେତେ ଟଙ୍କା ନା 336 ଟଙ୍କା। ତ ଯେତିକି ଲିଖିତ ମୂଲ୍ୟ ଅଛି, ସେଇଠୁ 336 ଟଙ୍କା କମ୍ରେ ସେ ସାଇକେଲଟି ବିକ୍ରି ହେବ। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ଲିଖିତ ମୂଲ୍ୟ ମାଇନସ୍ ରିହାତି। ତ ବିକ୍ରି ମୂଲ୍ୟ ଦେଇଛି କେତେ? 1680 ଟଙ୍କା ମାଇନସ୍ 336। ତ ମାଇନସ୍ କଲେ କେତେ ହେବ? 1344 ଟଙ୍କା। ଅତଏବ ଜଣେ ଗ୍ରାହକଙ୍କୁ ସେ ସାଇକେଲଟି କିଣିବା ପାଇଁ 1344 ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ମୁଁ ସବୁବେଳେ ଏଇ ଗୋଟେ ଜିନିଷକୁ, ଯେଉଁ କୋଶ୍ଚିନ୍ଟା ଆପଣମାନଙ୍କୁ ବୁଝା ପଡ଼ୁନାହିଁ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଯେ ଏଇ କୋଶ୍ଚିନ୍ଟା ବୁଝା ପଡ଼ିଲାନି କି ଏଇ କୋଶ୍ଚିନ୍ଟା ଠିକ୍ ଲାଗୁନି ବା ଆନ୍ସର୍ ଠିକ୍ ଲାଗୁନି। ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ତା'ର ଜବାବ ଦେବି। ଓକେ, ନେକ୍ସଟ ଦେଖିବା ନମ୍ବର 3। ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ ଦାମକୁ କମାଇ ସେଇ ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲେ। ତେବେ ସେ ଶତକଡ଼ା କେତେ ରିହାତି ଦେଲେ? ତ ଦେଖନ୍ତୁ, ଏଠି ଆମକୁ ଗୋଟିଏ ଫ୍ରକ୍ର ମୂଲ୍ୟ ଦେଇଛି କେତେ? 250 ଟଙ୍କା। ଏବଂ ଦୋକାନୀ କ'ଣ କଲେ? କିଛି ରିହାତି ଦେଇକି ଫ୍ରକ୍ଟିକୁ କ'ଣ କଲେ? 210 ଟଙ୍କାରେ ବିକ୍ରି କଲେ। ତାମାନେ ଆମକୁ ଲିଖିତ ମୂଲ୍ୟ ଦେଇଛି ବା ସୂଚିତ ମୂଲ୍ୟ ଦେଇଛି, ବିକ୍ରି ମୂଲ୍ୟ ଦେଇଛି। ତାହେଲେ ଆମକୁ ରିହାତି ବାହାର କରିବାକୁ ପଡ଼ିବ। ଆମକୁ କୋଶ୍ଚିନ୍ କ'ଣ ଦେଇଛି? ଶତକଡ଼ା କେତେ ରିହାତି ଦେଲେ। ଯଦି ଆମେ ରିହାତି ପାଇବା, ତାହେଲେ ଆମେ ଶତକଡ଼ା ରିହାତି ମଧ୍ୟ ପାଇପାରିବା। ତ ପ୍ରଥମେ ରିହାତିକୁ ବାହାର କରିବା। ହେଲା, ଫ୍ରକ୍ର ଲିଖିତ ମୂଲ୍ୟ ସମାନ କେତେ? 250 ଟଙ୍କା। ବିକ୍ରି ମୂଲ୍ୟ ହେଉଛି କେତେ? 210 ଟଙ୍କା। ତାହେଲେ ରିହାତି କେତେ ନା ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ଲିଖିତ ମୂଲ୍ୟ 250 ଟଙ୍କା ମାଇନସ୍ 210 କେତେ? 40 ଟଙ୍କା। ତ ରିହାତି ହେଉଛି କେତେ? 40 ଟଙ୍କା। ତାହେଲେ ଆମକୁ ବାହାର କରିବାର ଅଛି କେତେ ନା ଶତକଡ଼ା ରିହାତି କେତେ। ଶତକଡ଼ା ରିହାତି ଆମେ କେତେ ପାଇବା ନା ଯେତିକି ରିହାତି ଅଛି ହରଣ ଯାହା ଲିଖିତ ମୂଲ୍ୟ ଥିଲା ଗୁଣନ 100। ହେଲା, ତ ରିହାତି କେତେ ଅଛି? 40 ଟଙ୍କା। ଲିଖିତ ମୂଲ୍ୟ କେତେ? ହରଣ 250 ଗୁଣନ 100। ତ 40ରେ ଗୋଟେ ଶୂନ, 250ରେ ଗୋଟେ ଶୂନ କଟିଗଲା। ଏଠି ରହିଲା କେତେ? 25। ଏପଟେ 100, 25 ଚଉ 100। ତ ଏପଟେ କ'ଣ ହେଲା? ଇଏ 4 ଥିଲା, ଇଏ 4, କେତେ? 4 ଚଉ 16, ତାମାନେ 16%। ଅତଏବ ସେ ଫ୍ରକ୍ର କେତେ ରିହାତି ଥିଲା ନା 16% ରିହାତି ଥିଲା। ହେଲା, ଆମକୁ ପଚାରିଥିଲା କ'ଣ? ରିହାତି କେତେ ଦେଲେ? ତାମାନେ 16 ଶତକଡ଼ା ରିହାତି ଦେଲେ। ଓକେ, ନେକ୍ସଟ ଦେଖିବା ନମ୍ବର 4। ଗୋଟିଏ କଲମର ଦାମ 8 ଟଙ୍କା। ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେବ? ଦେଖନ୍ତୁ, ଗୋଟିଏ କଲମର ମୂଲ୍ୟ ଦେଇଛି କେତେ? 8 ଟଙ୍କା। କିନ୍ତୁ ଏଠି କୋଶ୍ଚିନ୍ କ'ଣ ଦେଇଛି ନା ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବ ବୋଲି ଦୋକାନୀ ବିଜ୍ଞାପନ ଦେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେବ? ଗୋଟିଏ କଲମର ଦାମ ହେଉଛି କେତେ? 8 ଟଙ୍କା। ହେଲା, ଯଦି ତିନୋଟି କଲମ ଜଣେ କିଣୁଛି, ତାହେଲେ 10% ରିହାତି ପାଇବ। ତ ଆମେ କ'ଣ କରିବା ନା ତିନୋଟି କଲମର ଦାମ ବାହାର କରିବା। ଗୋଟିଏ କଲମର ଦାମ ହେଲା କେତେ? 8 ଟଙ୍କା। ତିନୋଟି କଲମର ଦାମ କେତେ ହେବ? 3 ଗୁଣନ 8 ହେଲେ 24 ଟଙ୍କା। ରିହାତି ହେଉଛି କେତେ? ତିନିଟା କଲମ କିଣିଲା ପରେ ଯାଇକି ତାକୁ ରିହାତି ମିଳିପାରିବ। ତ ତିନିଟା କଲମ କେତେ? 24 ଟଙ୍କା। 24 ଟଙ୍କା ପରେ ଆମକୁ ରିହାତି ହେଉଛି କେତେ? 10%। ତ ରିହାତିଟା କାହାର ନା ଦାମର 10%। ଆମେ ଯେଉଁ ତିନିଟା କଲମର ଦାମ ଯାହା ହେବ, ତାହାର 10%। ବୁଝିହେଲା? ତ ତିନିଟା କଲମର ଦାମ କେତେ? 24 ଟଙ୍କା ଗୁଣନ 10% ମାନେ କ'ଣ? 24 ଗୁଣନ 10 ବାଇ 100। ତ ଇଏ କଟିଗଲେ କେତେ ହେବ? ୱାନ୍ ଇଏ ଜିରୋ ଜିରୋ କଟିଗଲା, ଜିରୋ ଜିରୋ ତଳ ଗୋଟେ ଜିରୋ ଉପରେ, 24 ବାଇ 10 ମାନେ କ'ଣ? 2.4। ତାମାନେ ରିହାତି କେତେ? 2 ଟଙ୍କା 40 ପଇସା। ତାହେଲେ ତିନୋଟି କଲମର ବିକ୍ରି ଦର କେମିତି ହେବ? ଲିଖିତ ମୂଲ୍ୟର ଯଦି ଆମେ ରିହାତି ଦର ଫେଡ଼ିଦେବା, ତାହେଲେ ବିକ୍ରି ମୂଲ୍ୟ ପାଇଯିବା। ଲିଖିତ ମୂଲ୍ୟ କେତେ ଥିଲା? 24 ଟଙ୍କା ମାଇନସ୍ 2 ଟଙ୍କା 40 ପଇସା କେତେ ହେଉଛି? 21 ଟଙ୍କା 60 ପଇସା। ତାମାନେ ଅତଏବ ତିନୋଟି କଲମର ବିକ୍ରି ଦର ହେଉଛି କେତେ? 21 ଟଙ୍କା 60 ପଇସା। କ୍ଲିଅର? ନେକ୍ସଟ ଦେବା ନମ୍ବର 5। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ଦୋକାନୀ ଜଣେ ସେହି ଦୋକାନରୁ ତିନୋଟି ବାଲ୍ଟି ନେଲେ। ସେ ଶତକଡ଼ା କେତେ ରିହାତି ପାଇଲେ? ଦେଖନ୍ତୁ, ଗୋଟିଏ ବାଲ୍ଟିର ଦାମ ଦେଇଛି କେତେ? 120 ଟଙ୍କା। କିନ୍ତୁ ଦୋକାନୀ କ'ଣ କରିଛନ୍ତି ନା ଯିଏ ତିନିଟି ବାଲ୍ଟି କିଣିବେ, ତାଙ୍କୁ ଚାରିଟି ବାଲ୍ଟି ଦେବା ଲାଗି ଲେଖିଥିଲେ। ମାନେ ଯିଏ ଜଣେ ତିନୋଟି ବାଲ୍ଟି ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ଲେଖିଥିଲେ, ମାନେ କ'ଣ? ଯିଏ ତିନିଟା ବାଲ୍ଟି କିଣିବ, ତାକୁ ସେ ଚାରିଟା ବାଲ୍ଟି ଦେବେ। ମାନେ ତିନିଟା ବାଲ୍ଟିର ଦାମରେ ଚାରିଟା ବାଲ୍ଟି ଦିଆଯିବ। ମାନେ ଏଇଟା କ'ଣ ହେବ? ଲିଖିତ ମୂଲ୍ୟ ଯେଉଁଟା ହେଉଛି କ'ଣ, ଏଇ ଚାରୋଟିର ଦାମକୁ ଲିଖିତ ମୂଲ୍ୟ ନିଆଯିବ। ତାମାନେ ଲିଖିତ ମୂଲ୍ୟଟା କ'ଣ? ଦେଖନ୍ତୁ, ସିଏ ଯଦି ଜଣେ ତିନିଟା ବାଲ୍ଟି କିଣୁଛି, ତାହେଲେ ତାକୁ କ'ଣ ହେଉଛି ନା ଚାରିଟା ବାଲ୍ଟି ଦିଆଯାଉଛି। ବୁଝିହେଲା? ତାମାନେ ଚାରିଟା ବାଲ୍ଟିର ଦାମଟା ହେବ କ'ଣ? ଲିଖିତ ମୂଲ୍ୟ। ବିକ୍ରି ମୂଲ୍ୟ କେଉଁଟା ହେବ? ତିନୋଟି ବାଲ୍ଟିର ଦାମଟା ହେବ ବିକ୍ରି ମୂଲ୍ୟ।
କାହିଁକିନା ସେ ଚାରିଟା ବାଲ୍ଟିର ଦାମ ଲେଖିକି ତିନିଟା ବାଲ୍ଟିର ଦାମ ନେଉଛି। ବୁଝିଲା କି ନାହିଁ? ସେ କ'ଣ କହିଲା? ଯଦି ତିନିଟା ବାଲ୍ଟି ଜଣେ ନେଉଛି, ତିନିଟା ବାଲ୍ଟିର ଦାମରେ ଚାରିଟି ବାଲ୍ଟି ଦେବା ଲାଗି ସେ ଲେଖିଛନ୍ତି। ତା ମାନେ କ'ଣ? ଲିଖିତ ମୂଲ୍ୟଟା ଆମେ କ'ଣ କରିବା? ଲିଖିତ ମୂଲ୍ୟଟା ହେବ କ'ଣ? ଚାରିଟି ବାଲ୍ଟିର ଦାମ ଯେତିକି, ସିଏ ହେଉଛି ଲିଖିତ ମୂଲ୍ୟ। ବିକ୍ରି ମୂଲ୍ୟ କେଉଁଟା ହେବ ନା ତିନୋଟି ବାଲ୍ଟିର ଦାମ ହେଉଛି। କାହିଁ ବିକ୍ରି ମୂଲ୍ୟ ମାନେ କ'ଣ? ଯେଉଁ ଟଙ୍କାରେ ବିକ୍ରି କରାଯାଏ, ସେ କ'ଣ ତିନିଟା ବାଲ୍ଟିର ମୂଲ୍ୟରେ ଚାରିଟା ବାଲ୍ଟି ବିକ୍ରି କରୁଛି। ତ ବିକ୍ରି ମୂଲ୍ୟ କେଉଁଟା ହେବ? ତିନିଟା ବାଲ୍ଟିର ମୂଲ୍ୟ, ସେ ହେଉଛି ବିକ୍ରି ମୂଲ୍ୟ। ଲିଖିତ ମୂଲ୍ୟ କେଉଁଟା? ଚାରିଟା ବାଲ୍ଟିର ମୂଲ୍ୟ, ସେ ହେଉଛି ଲିଖିତ ମୂଲ୍ୟ। ହେଲା ତ କ'ଣ ହେଉଛି? ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ ହେଲା କେତେ? 120 ଟଙ୍କା। ଦୋକାନୀ ତିନିଟି ବାଲ୍ଟି ନାମରେ ଚାରିଟି ବାଲ୍ଟି ଦେଲେ। ତାମାନେ କ'ଣ? ଅର୍ଥାତ୍ ଚାରିଟି ବାଲ୍ଟିର ଦାମ ହେଉଛି କ'ଣ? ଲିଖିତ ମୂଲ୍ୟ। ତ ଲିଖିତ ମୂଲ୍ୟ କ'ଣ ହେବ ନା ଚାରିଟି ବାଲ୍ଟିର ଦାମ। ତ 4 ଗୁଣନ 120, ତାମାନେ ଲିଖିତ ମୂଲ୍ୟ ହେଲା କେତେ? 480 ଟଙ୍କା। ବିକ୍ରି ମୂଲ୍ୟ ହେଲା କେତେ? ତିନିଟି ବାଲ୍ଟିର ଦାମ ମାନେ 3 ଗୁଣନ 120, 360 ଟଙ୍କା। ତାହେଲେ ରିହାତି କେତେ ନା ଲିଖିତ ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ଅଛି ଆମ ପାଖରେ। ରିହାତି କେମିତି ବାହାରିବ ନା ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ତ ଲିଖିତ ମୂଲ୍ୟ କେତେ ଅଛି? 480 ଟଙ୍କା ମାଇନସ୍ 360 ଟଙ୍କା ହେଲେ କେତେ ହେଲା? 120 ଟଙ୍କା। ଇଏ ହେଉଛି କ'ଣ? ରିହାତି। ଆମକୁ ପଚାରିଛି କ'ଣ? ଶତକଡ଼ା ରିହାତି। ତ ଶତକଡ଼ା ରିହାତି କେମିତି ହେବ ନା ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ରିହାତି ହେଲା 120 ବାଇ 480 ଗୁଣନ 100। କଟିଗଲେ କେତେ ହେବ? ଦେଖନ୍ତୁ, ଏଠି ତଳେ ଅଛି ଗୋଟେ ଶୂନ, ଉପରେ ଗୋଟେ ଶୂନ, କଟିଗଲା। ତଳେ ଅଛି, ଉପରେ ଅଛି 12, ତଳେ 12 ଚଉ 48, 4, 100କୁ 25 କାଟିଲ 25, ତାମାନେ 25%। ଅତଏବ ସେ କେତେ? 25% ରିହାତି ପାଇଲା। ଠିକ୍ ଅଛି। ନେକ୍ସଟ ଦେଖିବା ନମ୍ବର 6। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗକୁ 15% ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ 22% ରିହାତିରେ ବିକ୍ରି କରାଯାଉଥିଲା। ସୀମା ଗୋଟିଏ ବ୍ୟାଗ୍ କିଣିବ। ହିସାବ କରି କହ, କେଉଁ ଦୋକାନରୁ ବ୍ୟାଗ୍ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ? ତାମାନେ କ'ଣ? ଦୁଇଟା ଦୋକାନରେ କ'ଣ ଲିଖିତ ମୂଲ୍ୟ ଅଛି, ରିହାତି ଅଛି। ହେଲା ତ ଆମକୁ କ'ଣ ବିକ୍ରି ମୂଲ୍ୟ ବାହାର କରିବାର ଅଛି। କ୍ଲିଅର? ଗୋଟିଏ ଦୋକାନରେ କ'ଣ ଅଛି? ଲିଖିତ ମୂଲ୍ୟ 80 ଟଙ୍କା ଅଛି, ରିହାତି ଅଛି 15 ଟଙ୍କା। ଏବଂ ଦ୍ୱିତୀୟ ଦୋକାନରେ କ'ଣ ହେଇଛି ନା ଲିଖିତ ମୂଲ୍ୟ 90 ଟଙ୍କା ଅଛି, ରିହାତି ଅଛି 22%। ତ ଆମେ ଆରାମସେ କାଢ଼ିପାରିବା। ହେଲା, ପ୍ରଥମ ଦୋକାନରେ ଲିଖିତ ମୂଲ୍ୟ କେତେ? 80 ଟଙ୍କା। ରିହାତି କେତେ? 15%। ତ ରିହାତିଟା ଯେଉଁ 15%, 80ର 15% ମାନେ କ'ଣ? କେତେ ଟଙ୍କା ସେଇଟା ବାହାର କରିବାକୁ ପଡ଼ିବ। ତ ରିହାତି କହିଲେ କ'ଣ? ଲିଖିତ ମୂଲ୍ୟର 15%। ତାମାନେ ଲିଖିତ ମୂଲ୍ୟ ଗୁଣନ 15%। ଲିଖିତ ମୂଲ୍ୟ ହେଲା କେତେ? 80 ଟଙ୍କା ଗୁଣନ 15%। 80 ଟଙ୍କା ଗୁଣନ 15% ମାନେ କ'ଣ? 80 ଗୁଣନ 15 ବାଇ 100। ତ ଯଦି ଆମେ କାଟିଦେବା, ଏଠି 80ରେ ଗୋଟେ ଶୂନ, 100ରେ ଗୋଟେ ଶୂନ କଟିଗଲା। ଆଉ ରହିଲା ତଳେ କ'ଣ? 10। 10 ଉପରେ 15 କେତେ? 5 କାଟିଲେ 3, ଇଏ ହେଲା 2, 2 ଏଠି 4, 2 ଚଉ 8, 8 4 କେତେ? 4 3 12, ତାମାନେ 12 ଟଙ୍କା ହେଲା। ତ ଏଠି କ'ଣ ଲିଖିତ ମୂଲ୍ୟ ଥିଲା 80 ଟଙ୍କା, ରିହାତି 15% ମାନେ 12 ଟଙ୍କା। ବିକ୍ରି ମୂଲ୍ୟ କେତେ ହେବ ନା ଲିଖିତ ମୂଲ୍ୟରୁ ଯଦି ଆମେ ରିହାତିକୁ ମାଇନସ୍ କରିଦେବା, ତାହେଲେ ଆମେ ବିକ୍ରି ମୂଲ୍ୟ ପାଇବା। ଅଲରେଡ଼ି ଆମେ ଏଇଟା ପଢ଼ିଛନ୍ତି, ଦୁଇ ତିନିଟା ସଲ୍ଭ ବି କଲେଣି। ହେଲା, ତ ଲିଖିତ ମୂଲ୍ୟ 80 ଟଙ୍କା ମାଇନସ୍ 12 ଟଙ୍କା ହେଲେ କେତେ? 68 ଟଙ୍କା। ତାମାନେ ପ୍ରଥମ ଦୋକାନରେ ବ୍ୟାଗ୍ କିଣିବାକୁ ହେଲେ କେତେ? 68 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ଦୋକାନ ପାଖକୁ। ଦ୍ୱିତୀୟ ଦୋକାନରେ ଲିଖିତ ମୂଲ୍ୟ କେତେ ଅଛି? 90 ଟଙ୍କା। ରିହାତି କେତେ ଅଛି? 22%। ରିହାତି ଇକ୍ୱାଲ୍ ଟୁ କ'ଣ? ଲିଖିତ ମୂଲ୍ୟର 22%, ମାନେ ଲିଖିତ ମୂଲ୍ୟ ଗୁଣନ 22%। ତ ଲିଖିତ ମୂଲ୍ୟ 90 ଟଙ୍କା ଗୁଣନ 22% ମାନେ କ'ଣ? 22 ବାଇ 100। ତ ଏଠି ଆମେ ଯଦି କାଟିଦେବା କ'ଣ? 0 0 କାଟିଦେଲେ ଆଉ ରହିଲା 9 ଗୁଣନ 22 ବାଇ 10। ହେଲା, ତ କେତେ ହେବ ନା 19.8 ହେବ। ହେଲା, 19.8। ଇଏ ହେଉଛି କ'ଣ? ରିହାତି। ତ ବିକ୍ରି ମୂଲ୍ୟ କେତେ ହେବ? 90 ମାଇନସ୍ 19.8। ତ ବିକ୍ରି ମୂଲ୍ୟ କେତେ ହେବ ନା 90 ମାଇନସ୍ 19.8, ତ କେତେ? 70.20। ତ ଆମ କୋଶ୍ଚିନ୍ କ'ଣ ଦେଇଥିଲା ନା ଦୁଇଟା ଦୋକାନରୁ ଦୁଇଟା ବ୍ୟାଗ୍କୁ କିଣିବାକୁ ହେଲେ ଆମକୁ କେତେ ଟଙ୍କା ଲେଖା ଦେବାକୁ ପଡ଼ିବ? ତ ସୀମା ପ୍ରଥମ ଦୋକାନରେ କିଣିଲେ କେତେ ଟଙ୍କା ଦେବ ନା 68 ବା 68 ଟଙ୍କା ଦେବ ଏବଂ ଦ୍ୱିତୀୟ ଦୋକାନରୁ କିଣିଲେ କେତେ ଦେବ? 70.20 ଟଙ୍କା ଦେବ। ହେଲା, ଇଏ ଥିଲା ନମ୍ବର 6। ଲାଷ୍ଟ ନମ୍ବର ରହିଲା ଆମ ପାଖେ କ'ଣ? ନମ୍ବର 7। ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ 25% ରିହାତି ନେଇ ବିକ୍ରି କଲେ। ସେଥିରେ ତାଙ୍କର 15% ଲାଭ ପାଇଲେ। ସାଇକେଲଟିକୁ କେତେ ଦାମରେ ସେ କିଣିଥିଲେ? ତ ଆମକୁ କୋଶ୍ଚିନ୍ କ'ଣ ଦେଇଛି ନା ତିନି ଚକିଆ ସାଇକେଲ ଯେଉଁ ଥିଲା, ତାକୁ ଦୋକାନୀ କ'ଣ କରିଛନ୍ତି? ଲେଖିଥିଲେ। ମାନେ କ'ଣ? ତିନି ଚକିଆ ସାଇକେଲର ଲିଖିତ ମୂଲ୍ୟ କେତେ ଥିଲା? 460 ଟଙ୍କା। ରିହାତି କେତେ ଥିଲା? 25%। ତାମାନେ 460 ଟଙ୍କାରେ 25% ରିହାତି ଥିଲା। କିନ୍ତୁ ସେତିକି ରିହାତି, 460 ଟଙ୍କାରେ 25% ରିହାତି ଦେଲା ପରେ ସେ ଯେଉଁ ବିକ୍ରି କଲେ, ତାଙ୍କର ତା ଦେହରେ କ'ଣ 15% ଲାଭ ହେଲା। ତାହେଲେ ତାଙ୍କର ସାଇକେଲର କିଣା ମୂଲ୍ୟ କେତେ ଥିଲା? ତ ଦେଖନ୍ତୁ, ଆମକୁ କ'ଣ ଦେଇଛି?
ତିନି ଚକିଆ ସାଇକେଲଟିର ଲିଖିତ ମୂଲ୍ୟ କେତେ? 460 ଟଙ୍କା। ରିହାତି ଦେଇଛି 25%, ଲାଭ ଦେଇଛି 15%। ତ ଆମେ ରିହାତିଟା ପ୍ରଥମେ କାଢ଼ିବା। ତ ରିହାତି କେତେ? 25%। 25% ମାନେ କ'ଣ? ଲିଖିତ ମୂଲ୍ୟର 25%। ତ ଲିଖିତ ମୂଲ୍ୟ ଗୁଣନ 25%। ତ ଲିଖିତ ମୂଲ୍ୟ 460 ଗୁଣନ 25 ବାଇ 100। ହେଲେ ଆମର ଦେଖନ୍ତୁ, 460ରେ ଗୋଟେ ଶୂନ ଅଛି, 100ରେ ଗୋଟେ ଶୂନ କାଟିଦେଲେ ଆଉ ରହିଲା କେତେ? 46 ଗୁଣନ 25, 25, ଏଠି 46 ଗୁଣନ 25 ବାଇ 10 ଅଛି। ପାଞ୍ଚରେ କାଟିଲେ କ'ଣ ହେବ? ପାଞ୍ଚ ପଞ୍ଚା 25, ପାଞ୍ଚ ଦୁଗୁଣେ 10। ଦୁଇରେ ଏଠୁ କାଟିଦେଲେ କେତେ ହେବ? ଦୁଇ ହେଲେ ଦୁଇ ଗୁଣେ ଦୁଇ ତିରି ଛଅ ହେଲା। ତ 23 ଗୁଣନ 5 କେତେ ହେବ? 115 ଟଙ୍କା। ତାହେଲେ ରିହାତି କେତେ? 115, ବା ଡିସକାଉଣ୍ଟ ହେଲା 115 ଟଙ୍କା। ତ ବିକ୍ରି ମୂଲ୍ୟ କେତେ ହେବ ନା ଲିଖିତ ମୂଲ୍ୟ ଯାହା ଥିଲା ତା ଦେହରୁ ଆମେ ରିହାତିକୁ ମାଇନସ୍ କରିବା। 460 ମାଇନସ୍ 115 କେତେ? 345 ଟଙ୍କା ହେଲା। ଆମେ ବର୍ତ୍ତମାନ ପାଇଗଲେ କ'ଣ? ବିକ୍ରି ମୂଲ୍ୟ ପାଇଗଲେ, ରିହାତି ପାଇଲେ ଏବଂ ଲିଖିତ ମୂଲ୍ୟ ପାଇଗଲେ। ଆମକୁ ଦରକାର ଅଛି କ'ଣ? କିଣା ମୂଲ୍ୟ। କିଣା ମୂଲ୍ୟଟା ଦରକାର ଅଛି, ଲାଭ ଦେଇଛି। ତ ଲାଭଟା ସବୁବେଳେ କାହା ଉପରେ ହିସାବ କରାଯାଏ? ଆମେ ଅଲରେଡ଼ି ପଢ଼ିଛନ୍ତି, କିଣା ମୂଲ୍ୟ ଉପରେ। ତ ଆମେ ଲାଭ ହିସାବ କରିବାକୁ ଗଲେ ଆମକୁ ପ୍ରଥମେ କ'ଣ କିଣା ମୂଲ୍ୟଟା ନିହାତି ଦରକାର। ତ ଆମେ କ'ଣ କରିବା? ମନେକର କ୍ରୟ ମୂଲ୍ୟଟାକୁ ଆମେ ଏକ୍ସ ଟଙ୍କା ନେଉଛନ୍ତି। ତ ଲାଭ କେତେ? 15% ଅଛି। ତାମାନେ କ୍ରୟ ମୂଲ୍ୟର 15%। ତାମାନେ କ'ଣ? ଏକ୍ସର 15%। ତ କ'ଣ ହେବ? ଏକ୍ସ ଗୁଣନ 15 ବାଇ 100। ତ ପାଞ୍ଚରେ କାଟିଲେ ପାଞ୍ଚ ତିରି 15, 20 ପଞ୍ଚା 100। ତ କେତେ ହେବ? 3 ଏକ୍ସ ବାଇ 20। ତାମାନେ କ୍ରୟ ମୂଲ୍ୟ କେତେ? ଏକ୍ସ। ଲାଭ ହେଉଛି 3 ଏକ୍ସ ବାଇ 20। ତ ଲାଭ ଇକ୍ୱାଲ୍ ଟୁ କ'ଣ ହେବ? ଲାଭଟା କେମିତି ପାଇବା ନା ବିକ୍ରି ମୂଲ୍ୟରୁ ଯଦି ଆମେ କ୍ରୟ ମୂଲ୍ୟ ଫେଡ଼ିଦେବା, ତାହେଲେ ଆମେ ଲାଭ ପାଇବା। ତ ଲାଭ ଜାଗାରେ କ'ଣ ହେବ? 3 ଏକ୍ସ ବାଇ 20 ଇକ୍ୱାଲ୍ ଟୁ ବିକ୍ରି ମୂଲ୍ୟ କେତେ? 345 ଟଙ୍କାରେ ବିକ୍ରି କରାଯାଇଛି, ମାଇନସ୍ କ୍ରୟ ମୂଲ୍ୟ କେତେ? ଏକ୍ସ। ତ ଆମେ ଏପଟେ 3 ଏକ୍ସ ବାଇ 20, ଏକ୍ସଟା ଆର ପଟେ ଅଛି, ଏପଟକୁ ଆସିଲେ କ'ଣ ମାଇନସ୍ ହେଇଯିବ, ଏପଟେ ଆସିଲେ ପ୍ଲସ୍ ହେଇଯିବ। ତ 3 x by 20 plus x equal to 345। ତ 3 x by 20 plus ଏକ୍ସର ଲସାଗୁ କେତେ ହେବ? ଏକ୍ସ ତଳେ କିଛି ନାହିଁ ମାନେ କେତେ? ଏକ ଅଛି। ଏକ 20ର ଲସାଗୁ, ତ 20 20 ହେଲେ କେତେ? ଏକ। ଏକ ଗୁଣନ 3 ଏକ୍ସ କେତେ ହେଲା? 3 ଏକ୍ସ ପ୍ଲସ୍ 20କୁ ଏକ ହେଲେ କେତେ? 20 ଗୁଣନ ଏକ୍ସ କେତେ ହେଲା? 20 ଏକ୍ସ ଇକ୍ୱାଲ୍ ଟୁ 345। ତ 20 ପ୍ଲସ୍ 3 କେତେ? 23 ଏକ୍ସ ଇକ୍ୱାଲ୍ ଟୁ କ'ଣ? 23 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 345, ଏପଟେ ଯେଉଁ 20ଟା ହରି ହେଇଥିଲା ଆର ପଟେ ଗୁଣି ହେଇଯିବ, 345 ଗୁଣନ 20। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 345 ଗୁଣନ 20 ବାଇ 23। ଦେଖନ୍ତୁ, 23କୁ ଯଦି କାଟିବା, 23 ଏକ 23, ଆଉ ରହିଲା କେତେ? ଇଏ 4, ଇଏ 7, 11 ହେଲା। 11 ହେଲେ 115 ହେଲା। 23 ପଞ୍ଚା 115। ତ 15 ଗୁଣନ 20 କେତେ ହେବ? 300 ଟଙ୍କା। ତା ମାନେ ସେ ସାଇକେଲଟିକୁ କ'ଣ 300 ଟଙ୍କାରେ କିଣିଥିଲେ ଏବଂ ସେଇଟାକୁ 345 ଟଙ୍କାରେ ବିକ୍ରି କରିବାକୁ କେତେ? 15% ଲାଭ ହୋଇଥିଲା ତାଙ୍କର। ଅତଏବ ସେ ଦେଇଛି ଆମକୁ କ୍ୱେଶ୍ଚନ୍ କ'ଣ? ସାଇକେଲଟିର କିଣା ଦାମ କେତେ? ଅତଏବ ସାଇକେଲଟିର କିଣା ଦାମ ହେଉଛି କେତେ ନା 300 ଟଙ୍କା। କ୍ଲିଅର? ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଏଥିରେ କୌଣସି ଡାଉଟ୍ ଥାଏ ବା କୌଣସି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଆନ୍ସର୍ କରିବି। Thank you so much.